ଭାଇ, ଏ ଭାଇ, ତୁ କୋଉଠି ଭାଇ? ମୁଁ ତତେ ଦେଖିପାରିଲିନି। ମୋ ପାଖକୁ ଟିକେ ଆ।
ଏ ଭଉଣୀ, ତୁ ଆଗେ କୁହ ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ଆଗେ ତୁ ଆସେ, ତାପରେ ହାରିବା ଜିତିବା। ମତେ ଭାରି ଡର ଅଛି ଭାଇ, ଶୀଘ୍ର ଶୀଘ୍ର ଆ।
ନା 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 ଭଉଣୀ, ତୁ ଆଗେ ସ୍ୱୀକାର କର, ତାପରେ ତୋ ପାଖକୁ ଆସିବି।
ହଉ ହେଲେ ବାବା, ମୁଁ ହାରିଗଲି, ତୁ ଆ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଭାଇ।
ହଁ ଭଉଣୀ। ଏ ଭଉଣୀ ରାକ୍ଷୀ।
ଭାଇ।
ଦେଖିଲୁ ଭଉଣୀ, ଦେଖିଲୁ, ଏ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ହଉ ହେଲେ ବାବା, ଛାଡ଼ ସେ କଥା। ଭାଇ।
ଭଉଣୀ।
ଆଜି କାହିଁକି ମନ୍ତ୍ରୀ ପୁଅ ଚନ୍ଦ୍ରକାନ୍ତ ଆଉ ସୂର୍ଯ୍ୟକାନ୍ତ ଖେଳିବା ପାଇଁ ଆସିନାହାନ୍ତି ଭାଇ?
ସେମାନେ ଆଉ ଖେଳିବା ପାଇଁ ଆସିବେନି ଭଉଣୀ।
କାହିଁକି ଭାଇ?
କାହିଁକି ମାନେ, ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ।
ଭାଇ।
ପୁନଶ୍ଚ ମନ୍ତ୍ରୀଙ୍କ ବଡ଼ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ। ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମାସାକୁ ତାଗିଜ କଲେ।
ସେମାନେ କଣ ଆଉ ଆସିବେନି?
ଆସିବେ ଭଉଣୀ, ହେଲେ ଏବେ ନୁହଁ। ସେମାନେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବେ।
ହଉ ହେଲେ ବାବା, ଛାଡ଼ ସେ କଥା। ଭାଇ।
ଭଉଣୀ।
କୁହ ତ, ତୁ କୋଉଠି ଲୁଚିଥିଲୁ?
ମୁଁ ତ ମୋ ରାଜ୍ୟ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀକୁ ଦେଖୁଥିଲି।
ଏଇଟାକୁ ତୋର ଜଣଙ୍କ ଉଦ୍ୟାନ ଭାଇ, ଏଇଟା ହଉଛି ମୋର ବି ଉଦ୍ୟାନ।
ନା ରାକ୍ଷୀ, ଏ ରାଜ୍ୟର ସବୁ କିଛି କେବଳ କେବଳ ହଉଛି ଏ ତପନର।
ବାପା ମାଙ୍କ ଆମେ ଦି ଜଣ ସନ୍ତାନ, ଏସବୁଥିରେ ଆମ ଦୁଇ ଜଣଙ୍କ ସମାନ ଅଧିକାର ରହିବ।
ଆରେ ହୁଣ୍ଡିଟା, ଟିକେ ବି ବୁଦ୍ଧି ନାହିଁ। ଆରେ ମୁଁ ପରା ବାପା ମାଙ୍କର ପୁଅ ଆଉ ତୁ ପରା ଝିଅ। ଏ ଭଉଣୀ।
ଭାଇ।
ବାପା ମାଙ୍କର ସମ୍ପତ୍ତିରେ ପୁଅମାନଙ୍କ ସମ୍ପୂର୍ଣ୍ଣ ଅଧିକାର ଥାଏ, ଆଉ ଝିଅମାନେ ତ ପର ଘରକୁ ଚାଲି ଯାଆନ୍ତି।
ନା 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 ନା, ବାପା ଏବେ ଏବେ ନୂଆ ନିୟମ ବାହାର କରିଛନ୍ତି, ପୁଅଙ୍କ ଆଉ ଝିଅଙ୍କର ଏଇ ସମ୍ପତ୍ତିରେ ସମାନ ଅଧିକାର ଥାଏ।
ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି।
ନା ଭଉଣୀ, କେବଳ କେବଳ ଏ ତପନକୁ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି, ନହେଲେ ଏଇ ରାର ମୋ ପାଇଁ ଗଡ଼ି ଦେଇଥାନ୍ତି।
କଣ କହିଲୁ?
ନହେଲେ ଏଇ ରାର ମୋ ପାଇଁ ଗଡ଼ି ଦେଇଥାନ୍ତି।
ଏଇ ରାର?
ହଁ।
ଏ ଭଉଣୀ, ସେ ହୀରାର ମତେ ଦେଇଦେ।
ଦେବିନି ମାନେ ଦେବିନି।
ତାହେଲେ ମୋ କଥା ମାନିବୁନି?
ମାନିବିନି।
ଯଦି ନ ଦେବୁ, ଛଣେଇ ଆଣିବି।
ଦେବିନି ମାନେ ଦେବିନି।
ଦେଇଦେବୁ।
ନୁହଁ। ମୁଁ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ ଗଢ଼ିଦେଲେ ଏ ମିଛ ନୁହଁ। ମୋ ଗଲାରେ,
ଏ ଭଉଣୀ,
ମୋ ଗଲାରେ ଦିଶେ ସୁନ୍ଦର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର।
ଦେ ଭଉଣୀ।
ମୁଁ ସାନ ଝିଅ ଅତି ଗେହ୍ଲେଇ, ଦୁଷ୍ଟମି ଜମା କରନା ଭାଇ। ମୋ ପଟୁ ଥିବ ମୋ ନାଁ ଲେଖି, ମୋ ପାଇଁ ସିନା ଅଛନ୍ତି ଗଢ଼େଇ। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁଇ, ପୁଅ ପିଲା ହୋଇ ତୋର ବୁଦ୍ଧି କି ନାହିଁ, ପୁଅ ପିଲା ହୋଇ ତୋର ବୁଦ୍ଧି କି ନାହିଁ। କିସେ ଭାସେ, କିସେ ଭାସେ ରୋହିତ ଛାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର। ଆରେ ମୋର